ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ମହାଯୋଗୀଙ୍କର ମହାସମାଧି। ମହାପୁରୁଷ ବା ଅବତାରଙ୍କର ଲୀଳାକୁ କିଏ ବା ବୁଝିଛି? କିନ୍ତୁ ମନୁଷ୍ୟ ମନର ସୀମିତତା ମଧ୍ୟ ଦେଇ ବା କଳ୍ପନା ବା ବୁଦ୍ଧିର ମାପକାଠିରେ ଆମେ କେତେଟା ବୁଝିପାରିବା? ପ୍ରଶ୍ନ ଆସୁଛି ଯେ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ଉଦ୍ଦେଶ୍ୟ କ'ଣ? ସେ ଯେଉଁ ସ୍ୱପ୍ନ ଦେଖିଥିଲେ ବା ଯେଉଁ କାମ କରିଥିଲେ, କର୍ମ ସମ୍ପାଦନ କରିଥିଲେ, ସେସବୁକୁ ଯଦି ଆମେ ଦେଖିବା ତେବେ ଜଣାଯିବ ଯେ କି ସେ କେବଳ କିଛି ଲୋକଙ୍କ ପାଇଁ ବା କୌଣସି ଏକ ରାଷ୍ଟ୍ର ବା ଜାତି ପାଇଁ ଆସିନଥିଲେ। ସେ ଆସିଥିଲେ ପାର୍ଥିବ ପ୍ରକୃତିର ରୂପାନ୍ତର ସାଧନ ପାଇଁ, ଯେଉଁ ପାର୍ଥିବ ପ୍ରକୃତିକୁ ଦେବତା ଓ ମନୁଷ୍ୟ ବର୍ଜନ କରିଆସିଛି। ଦୁଃଖ ଦୁର୍ଦ୍ଦଶାରେ ପୀଡ଼ିତ ମାନବ ଜାତିର କିଛିଟା ଦୁଃଖ ହରଣ କରିବା ପାଇଁ ବା ଦୁଃଖରୁ ମୁକ୍ତି ନିମନ୍ତେ କିଛି ରାସ୍ତା ଦେଖାଇବା ପାଇଁ ଅନେକ ବାର ଏ ଧରାପୃଷ୍ଠକୁ ଦିବ୍ୟ ପୁରୁଷମାନଙ୍କର ଆଗମନୀ ହେଇଛି, ଆସିଛନ୍ତି। ମାତ୍ର ଅତିମାନସର ଅବତାର ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ କେହି ମଧ୍ୟ ଜଡ଼କୁ ମୂଳତଃ ବ୍ରହ୍ମ ବୋଲି ଗ୍ରହଣ କରି ତାର ଦିବ୍ୟ ରୂପାୟନ କରିପାରି ନାହାନ୍ତି। ଦିନଟି ଥିଲା ଇଂରେଜୀ କ୍ୟାଲେଣ୍ଡରରେ ଡିସେମ୍ବର ମାସ 5 ତାରିଖ, 1950 ମସିହା। ସମଗ୍ର ବିଶ୍ୱ, ପ୍ରକୃତି, ମାଟି, ପାଣି, ପବନ, ଆଲୋକ, ଆକାଶ ସତେ ଯେମିତି ସ୍ତବ୍ଧ। କ'ଣ ସବୁ ଘଟିଯାଉଛି। ଅମୃତ ରାଜ୍ୟରୁ ପ୍ରେରିତ ସତ୍ତା ମର୍ତ୍ତ୍ୟ ଶରୀର ତ୍ୟାଗ କରି ମରଲୋକ ଛାଡ଼ି ଚାଲିଯିବାର ସମୟ। ଅତିମାନସର ଅବତାର ମହାଯୋଗୀ ମହାପୁରୁଷ ପୂର୍ଣ୍ଣ ପୁରୁଷ ଯୁଗନ୍ଧର ପୁରୁଷ ଶ୍ରୀ ଅରବିନ୍ଦଙ୍କର ସଂକଳ୍ପ ଥିଲା ଏହି ଜରା ବ୍ୟାଧି ମୃତ୍ୟୁ କବଳିତ ଦୁଃଖିନୀ ପୃଥିବୀକୁ ଦେବଭୂମିର ଅମର ଆଲୋକରେ ରୂପାନ୍ତର କରିବା। ଏହି ପାର୍ଥିବ ଜୀବନରେ ଦେବଜୀବନ ପ୍ରତିଷ୍ଠା କରିବା ପାଇଁ ସେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସିଥିଲେ। ସେହି ଦିବ୍ୟ ପୁରୁଷଙ୍କର ପାର୍ଥିବ ଜୀବନ ଏମିତି କ'ଣ ସମାପନ ହେଇଗଲା? ଏହି କଠୋର ସତ୍ୟଟିକୁ ମାନିବା ଆମ ଭଳି ସାଧାରଣ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଏତେ ସହଜ ନୁହେଁ। ତାଙ୍କ ସାଧନାରେ ସହାୟତା କରୁଥିବା ପଣ୍ଡିଚେରୀ ଆଶ୍ରମ ଅନ୍ତେବାସୀ ସାଧକମାନଙ୍କ ପର୍ଯ୍ୟନ୍ତ କାହାରି ପକ୍ଷରେ ଏଇ କଥାଟିକୁ ମାନିନେବା ଏତେ ସହଜ ନଥିଲା। ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିଲା। କେଉଁ କାରଣରୁ, କେଉଁ କାରଣରୁ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କଲେ? କେଉଁ ଅବଶ୍ୟମ୍ଭାବୀ ପ୍ରୟୋଜନ ତାଙ୍କୁ ଏଥିପାଇଁ ବାଧ୍ୟ କଲା? ଯଦିଓ ଏହା ତାଙ୍କ ଇଚ୍ଛାର, ଏହା ଥିଲା ତାଙ୍କର ସ୍ୱେଚ୍ଛାକୃତ ଆତ୍ମ ଅପସାରଣ। ଯେଉଁ ଦୁର୍ଘଟଣା 1938 ମସିହାରେ ଘଟି ତାଙ୍କ ଜୀବନର ଛନ୍ଦକୁ ପରିବର୍ତ୍ତିତ କରିଥିଲା, ଏ ଘଟଣା ସହ ତାର କିଛି ସମ୍ପର୍କ ଅଛି କି? ସମ୍ମୁଖରେ ଏକ ଉଜ୍ଜ୍ୱଳ ଭବିଷ୍ୟତକୁ ଦେଖୁଥିବା ସତ୍ତ୍ୱେ ପଛପଟକୁ ଚକ ଘୁଞ୍ଚିଲା କିପରି? କେଉଁ ଅବଶ୍ୟମ୍ଭାବୀ ଆଦେଶ ଭଗବାନଙ୍କ ସଂକଳ୍ପ ବା ପ୍ରତିଶ୍ରୁତିକୁ ଭାଙ୍ଗିଦେଲା? ଏମିତି ଅନେକ ପ୍ରଶ୍ନ ମନକୁ ଆସେ, ଯାହାର ଉତ୍ତର ଆଉ ଖୋଜିଲେ ମଧ୍ୟ ମିଳେ ନାହିଁ। ଏହା ତେବେ କ'ଣ ସେହି ଯଜ୍ଞ ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହି ଆସୁଥିଲେ ଯେ ପୃଥିବୀ ଓ ମନୁଷ୍ୟ ପ୍ରତି ଭଗବାନଙ୍କର ଏଇଠାରେ ଋଣ ପରିଶୋଧ? ଏସବୁକୁ ସମୀକ୍ଷା କରିହେବ ଯେତେବେଳେ ସମଗ୍ର ପୃଥିବୀ ଚେତନାରେ ଅଧିକରୁ ଅଧିକ ପ୍ରଦୀପ୍ତ ହେବ, ସେତେବେଳେ ନିଶ୍ଚୟ ସେ ବୁଝିପାରିବ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣର, ତାଙ୍କ ଇଚ୍ଛାକୃତ ଆତ୍ମବଳିର ରହସ୍ୟ। କାରଣ ପୃଥିବୀ ଇତିହାସରେ ଏଭଳି ଦୃଷ୍ଟାନ୍ତ ବିରଳ। କୌଣସିଠାରେ ଦେଖିବାକୁ ମିଳେନି ଯେ ଲୋକଲୋଚନର ଆଗୋଚରରେ ରହି ନିଶବ୍ଦରେ ଚରମ ଆତ୍ମପ୍ରତ୍ୟାଖ୍ୟାନ କେବଳ ମାତ୍ର ଭଗବାନ ହିଁ କରିପାରନ୍ତି। ଶ୍ରୀ ଅରବିନ୍ଦଙ୍କ ଶରୀରର ପ୍ରତ୍ୟାଖ୍ୟାନ ତାଙ୍କ ନିଜର ଇଚ୍ଛା ଥିଲା, ନିଜର ଇଚ୍ଛାଧୀନ ଥିଲା। ତାହା କେତୋଟି ଦୃଷ୍ଟାନ୍ତରୁ ସ୍ପଷ୍ଟ ହେଇଯିବ, ସ୍ପଷ୍ଟ ଜଣାପଡ଼ିଯିବ। 1935 ମସିହାରେ ପଣ୍ଡିଚେରୀ ଆଶ୍ରମର ବିଶିଷ୍ଟ ସାଧକ ନୀରଦ ବରଣ ଙ୍କ ପ୍ରଶ୍ନର ଉତ୍ତରରେ ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଥିଲେ ଯେ ମୁଁ ଯାହା କହିଛି ତାର ସାରମର୍ମ ହେଉଛି, ଅସୁସ୍ଥତାକୁ ଅତିକ୍ରମ କରିଯିବାର ଶକ୍ତି ମୋର ରହିଛି। କିନ୍ତୁ ଦୁର୍ଘଟଣା, ବିଷପାନ ଏବଂ ଇଚ୍ଛା ମୃତ୍ୟୁ ଏବେ ବି ମୃତ୍ୟୁର ଏକ ଏକ ଉପାୟ ହୋଇ ରହିଯାଇଛି। କିନ୍ତୁ ମୁଁ ଏବଂ ମା ପ୍ରାୟ ଶତାଧିକ ବାର ସାମାନ୍ୟ ଏକାଗ୍ରତାର ଶକ୍ତି ଦ୍ୱାରା କିମ୍ବା ଦୃଢ଼ ସଂକଳ୍ପ ପ୍ରୟୋଗ କରି ରୋଗ ମୃତ୍ୟୁର ଶକ୍ତି ସବୁକୁ ଠେଲି ଦେଇଛୁ। ଅନ୍ୟ ଏକ ପ୍ରସଙ୍ଗରେ ଦିବ୍ୟ ଜନନୀ ଶ୍ରୀମା କହିଛନ୍ତି ଯେ ପ୍ରଭୁ ଏହି ଶରୀର ତ୍ୟାଗ ପାଇଁ ଏକ ବର୍ଷ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଶ୍ରୀମା ଡାକ୍ତର ସାନ୍ୟାଲଙ୍କୁ କହିଥିଲେ, ଲୋକେ ଜାଣନ୍ତି ନାହିଁ ଯେ ପୃଥିବୀ ନିମନ୍ତେ ଶ୍ରୀ ଅରବିନ୍ଦ କିଭଳି ମହାନ ଆତ୍ମାନୁଭୂତି ଆତ୍ମାହୁତି ଦେଇଛନ୍ତି। ମୁଁ ପ୍ରାୟ ଏକ ବର୍ଷ ତଳେ ଶ୍ରୀ ଅରବିନ୍ଦଙ୍କୁ କହିଥିଲି ଯେ ମୁଁ ଶରୀର ତ୍ୟାଗ କରିବାକୁ ଚାହୁଁଛି। ସେ ଦୃଢ଼ କଣ୍ଠରେ ଉତ୍ତର ଦେଇଥିଲେ, ନା, ଏପରି ହେବାକୁ ଦିଆଯିବ ନାହିଁ। ଯଦି ଦରକାର ପଡ଼େ, ରୂପାନ୍ତର କାର୍ଯ୍ୟ ପାଇଁ ମୁଁ ଚାଲିଯିବି। ତୁମକୁ ଏହି ଯୋଗର ଉଦ୍ଦେଶ୍ୟ ଅତିମାନସ ଅବତରଣ ଓ ରୂପାନ୍ତର ସାଧନର କାମ କରିବାକୁ ପଡ଼ିବ। ଆଉ ଗୋଟିଏ ଦୃଷ୍ଟାନ୍ତ ହେଲା ଡିସେମ୍ବର 8 ତାରିଖ 1950 ମସିହାରେ, ଯେତେବେଳେ ମା ଅନ୍ତରରେ ଶ୍ରୀ ଅରବିନ୍ଦଙ୍କୁ ଅନୁରୋଧ କଲେ ପୁନଃ ପ୍ରକାଶ ପାଇଁ। ସେ ସ୍ପଷ୍ଟ ରୂପେ କହିଲେ, ମୁଁ ଶରୀରକୁ ଜାଣିଶୁଣି ତ୍ୟାଗ କରିଛି। ମୁଁ ପୁନରାୟ ଏହା ଗ୍ରହଣ କରିବି ନାହିଁ। ଅତିମାନସ ତତ୍ତ୍ୱ ଅନୁସାରେ ଗଠିତ ପ୍ରଥମ ଶରୀରରେ, ଅର୍ଥାତ୍ ଅତିମାନସ ଶରୀରରେ ନିଜକୁ ପୁଣି ପ୍ରକାଶ କରିବି। ସେଇଭଳି କିଛି ଦୃଷ୍ଟାନ୍ତ ତାଙ୍କ ଆତ୍ମପ୍ରତ୍ୟାହାର ଦିନ, ଅର୍ଥାତ୍ ଡିସେମ୍ବର 5 ତାରିଖ 1950ରୁ ଜଣାପଡ଼ିବ। ଦିନଟିକୁ ଯେମିତି ପ୍ରଭୁ ଆଗରୁ ପୂର୍ବରୁ ନିର୍ଦ୍ଧାରିତ କରିସାରିଥିଲେ। ଶେଷ ଥର ପାଇଁ ପ୍ରଭୁ ମହାସମାଧିରେ ମଗ୍ନ ହେଲେ ରାତି 1:20 ମିନିଟ୍ରେ। ତାର 10 ମିନିଟ୍ ଆଗରୁ ସିଏ ଆଗେ ତାଙ୍କ ସମାଧି ସ୍ଥିତିରୁ ବାହାରି ଉପସ୍ଥିତ ସେଇଠି ଯେଉଁ ସାଧକମାନେ ରହିଥିଲେ ତାଙ୍କଠାରୁ ସମୟ ବୁଝିଥିଲେ ଏବଂ ତାଙ୍କ ନିକଟରେ ରହି ତାଙ୍କର ସେବା ଯତ୍ନ କରୁଥିବା ସାଧକମାନଙ୍କ ସହ କିଛି କଥାବାର୍ତ୍ତା ମଧ୍ୟ କରିଥିଲେ। ଘଟଣା ଯାହା ବି ହେଉ, ମହାଯୋଗୀଙ୍କ ମହାଯାତ୍ରାର ସମାପନ ହେଇଯାଇଛି। ହିରଣ୍ମୟ ପୁରୁଷଙ୍କର ମହାନିଦ୍ରାମଗ୍ନ ଶରୀରକୁ ଜଣ ଜଣ କରି ସାଧକ ଭକ୍ତ ପ୍ରତ୍ୟୁଷର ଅସ୍ପଷ୍ଟ ଆଲୋକରେ ଦର୍ଶନ କରି ସେହି ପରମ ଈଷତ୍ ଲାଲ ବର୍ଣ୍ଣରେ ମଣ୍ଡିତ ହୋଇ ଦର୍ଶନ କରି ସେଇ ମହାପୁରୁଷଙ୍କୁ ନିଜ ନିଜର ପ୍ରାର୍ଥନା ଜଣେଇ ଫେରୁଥାନ୍ତି। ତାଙ୍କର ସମଗ୍ର ଶରୀର ଏକ ସ୍ୱର୍ଣ୍ଣାଭ ଈଷତ୍ ଲାଲ ବର୍ଣ୍ଣରେ ମଣ୍ଡିତ ହୋଇ ସତେଜ ଓ ଗାରିମାମୟ ଜ୍ୟୋତିରେ ଦୃଶ୍ୟମାନ ହେଉଥିଲା। ସତେ ଅବା ପୁନର୍ବାର ଏହି ଶରୀରକୁ ସିଏ ଧାରଣ କରିବେ। ବିଜ୍ଞାନର ସବୁ ନିୟମ ଭାଙ୍ଗି ତାହା ଥିଲା ଏକ ବିସ୍ମୟକର ତଥା ଆହ୍ୱାନମୂଳକ ପରିସ୍ଥିତି। କେହି କେବେ ଶୁଣିନଥିବେ ବା ଦେଖିନଥିବେ ଯେ ସାଧାରଣ ମଣିଷ ଧାତୁରେ ଗଢ଼ା ଏକ ମୃତ ଶରୀର ରାତାରାତି ପରିବର୍ତ୍ତିତ ହେଇ ରଙ୍ଗ ବଦଳାଇ ସ୍ୱର୍ଣ୍ଣିମାର ଲୋହିତ ଆଭାରେ ପରିପ୍ଲୁତ ହୋଇପାରେ ଏବଂ 5 ଦିନ କାଳ ଅବିକୃତ ରହିପାରେ। ମାଙ୍କର ଆଦେଶ ହେଲା, ଯେ ପର୍ଯ୍ୟନ୍ତ ଏ ଜ୍ୟୋତି ତାଙ୍କ ଶରୀରରୁ ଅପସରି ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ କାଚ ଖୋଳ ମଧ୍ୟରେ ରଖାଯିବ। 4 ଦିନ ଧରି ଭାରତ ତଥା ଭାରତ ବାହାରର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଜନତା, ସହରବାସୀ, ଆଶ୍ରମର କର୍ମଚାରୀ, ଅନ୍ତେବାସୀମାନେ ମହାଯୋଗୀଙ୍କର ମହାଦର୍ଶନ କରିବାର ସୁଯୋଗ ଲାଭ କରିଥିଲେ। ନିଜ ନିଜର ଅନ୍ତରର ପ୍ରସ୍ତୁତି ଅନୁଯାୟୀ ନିଜ ନିଜର ଭିନ୍ନ ଭିନ୍ନ ଅନୁଭବ ମଧ୍ୟ ସେମାନେ ସେତେବେଳେ ପାଇପାରିଥିଲେ। କେହି କେହି ଶ୍ରୀ ଅରବିନ୍ଦଙ୍କୁ କାର୍ଯ୍ୟ ଉପରେ ବସିଥିବାର, କେହି କେହି ମଧ୍ୟ ତାଙ୍କ କଣ୍ଠରେ ମୁଁ ଏଇଠାରେ, ମୁଁ ଏଇଠାରେ ଅଛି ବୋଲି କହୁଥିବାର ଶୁଣିଥିଲେ। ସତେ ଅବା ପ୍ରକୃତିର ନିୟମ ଏଠି ହାର ମାନିଛି। 5 ଦିନ ପରେ ମାଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କର ମଳିନ ପଡ଼ିଥିବା ଶରୀରକୁ ସ୍ୱତନ୍ତ୍ର ଭାବେ ଶିଶୁ କାଠରେ ନିର୍ମିତ ହେଇଥିବା ଗୋଟିଏ ବାକ୍ସରେ ରଖାଗଲା। ଏହି ବାକ୍ସର ଭିତରେ ପୁରାପୁରି ରୂପାର ଚଦର ଆଉ ସାଟିନ୍ କନା ବିଛେଇ ଦିଆଯାଇଥିଲା ଏବଂ ଏହାର ଆଉ ତାର ତଳ ଦେଶକୁ ଗଦି ଦ୍ୱାରା ଆରାମଦାୟକ କରାଯାଇଥିଲା।
ପ୍ରଭୁଙ୍କ ଦେହକୁ ସୁବର୍ଣ୍ଣ ଖଚିତ ବସ୍ତ୍ରରେ ଆଚ୍ଛାଦିତ କରାଯାଇଥିଲା। ସନ୍ଧ୍ୟା 5ଟାରେ ଆଶ୍ରମ ପ୍ରାଙ୍ଗଣରେ ଥିବା ସେବା ବୃକ୍ଷ ତଳେ ଖୋଳା ହୋଇଥିବା ସିମେଣ୍ଟ ଭଲ୍ଟକୁ ବାକ୍ସଟିକୁ ଧୀରେ ଧୀରେ ଖସେଇ ଦିଆଯାଇଥିଲା। ଆଶ୍ରମର ସାଧକ ଉଦାର ପିଣ୍ଟୋ ଏହି ଭଲ୍ଟ ଭିତରକୁ ପ୍ରଥମେ ଓହ୍ଲାଇ ବାକ୍ସର ଯଥାସ୍ଥାନର ବ୍ୟବସ୍ଥା କରିଥିଲେ। ଏହିପରି ଅନେକ ଅନେକ ଘଟଣା। ଏହି ପ୍ରକ୍ରିୟା ଚାଲିଥିଲା ବେଳେ ଜଣେ ସାଧକଙ୍କର ଏକ ପ୍ରାର୍ଥନା ଥିଲା ଯେ ବର୍ତ୍ତମାନ ଯେହେତୁ ତୁମେ ଶରୀର ତ୍ୟାଗ କଲ, ଆମକୁ ପ୍ରତିଶ୍ରୁତି ଦିଅ ଯେ ତୁମ କାର୍ଯ୍ୟ ଅବଶ୍ୟ ସିଦ୍ଧ ହେବ। ଏହି ପ୍ରାର୍ଥନା କରୁଥିବା ସମୟରେ ସେଇ ଭକ୍ତ ସାଧକ ଜଣକ ଯେତେବେଳେ ସେଇ ଗଛ ଆଡ଼କୁ, ସେଇ ସେବା ବୃକ୍ଷ ଆଡ଼କୁ ଚାହିଁଥାନ୍ତି, ଅକସ୍ମାତ ସେଠାରେ ସେ ଶ୍ରୀ ଅରବିନ୍ଦଙ୍କୁ ଦେଖିଥିଲେ। ଆଉ ସେଇ ମୂର୍ତ୍ତି ଦୃଢ଼ତାର ସହ, ବହୁ ଶକ୍ତି ଓ ସାମର୍ଥ୍ୟ ସହ ବଙ୍ଗଳାରେ କହିଥିଲେ, "ହବେ, ହବେ, ହବେ", ଅର୍ଥାତ୍ ହେବ, ଏହା ହେବ, ନିଶ୍ଚୟ ଅବଶ୍ୟ ହେବ। ପରେ ମାଆଙ୍କ ନିର୍ଦ୍ଦେଶରେ ପ୍ରଥମେ ଚମ୍ପକଲାଲ ସେହି ସିମେଣ୍ଟ ନିର୍ମିତ କକ୍ଷ ଉପରେ ଥିବା ଢଳେଇର ସିମେଣ୍ଟ ଚାଦର ଉପରେ ଗୋଟିଏ ଝୁଡ଼ି ମାଟି ଢାଳିଲେ ଏବଂ ପରେ ପରେ ଅନ୍ୟ ସାଧକମାନଙ୍କୁ ମଧ୍ୟ ଏହି ସୁଯୋଗ ମିଳିଥିଲା। ଦିବ୍ୟ ପୁରୁଷଙ୍କର ଦିବ୍ୟ ସମାଧି ସମ୍ପୂର୍ଣ୍ଣ ହେଲା। ତାଙ୍କ ମହାପ୍ରୟାଣକୁ ଏକ ଆତ୍ମୋତ୍ସର୍ଗ ବା ଶହୀଦର ଆତ୍ମବଳି ବୋଲି କହିଲେ କିଛି ଅଧିକ ହେବନି। ତାଙ୍କ ମହାଯାତ୍ରାରେ ଶୋକ ପ୍ରକାଶ କରୁଥିବା ବ୍ୟକ୍ତିଙ୍କୁ ମା କହୁଥିଲେ, ଶୋକ ସନ୍ତପ୍ତ ହେବା ଅର୍ଥ ଶ୍ରୀ ଅରବିନ୍ଦଙ୍କୁ ଅପମାନିତ କରିବା। ସିଏ ଏଠାରେ ଆମମାନଙ୍କ ସହିତ ରହିଛନ୍ତି ସଚେତନ ଓ ଜାଗ୍ରତ ଭାବରେ। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ଶରୀର ସମ୍ବନ୍ଧରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ବହୁ ଭାବରେ ଦାୟୀ ଏହି ପୃଥିବୀ ଓ ପୃଥିବୀର ମଣିଷମାନଙ୍କର ଗ୍ରହଣଶୀଳତାର ଅଭାବ ଯୋଗୁଁ। ଶ୍ରୀ ଅରବିନ୍ଦ ଭୌତିକ ସ୍ତରରେ ନିଜକୁ ଅପସାରିତ କରିନେଇଥିଲେ ମଧ୍ୟ ତାଙ୍କ ଦିବ୍ୟ ସାନ୍ନିଧ୍ୟ ଆମ ସହିତ ସଦାସର୍ବଦା ରହିଛି। ଶ୍ରୀମାଙ୍କର 1950 ଡିସେମ୍ବର 7 ତାରିଖ ବାଣୀରୁ ଏକଥା ସ୍ପଷ୍ଟ ବୁଝାଯାଏ। ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସମାଧିତ କରାଯାଇନଥାଏ। ମାଆଙ୍କ ବାଣୀଟି ହେଉଛି, ହେ ପ୍ରଭୁ, ଆଜି ପ୍ରାତଃକାଳରେ ତୁମେ ଆମକୁ ପ୍ରତିଶ୍ରୁତି ଦେଇଛ ଯେ ତୁମ କାର୍ଯ୍ୟ ସିଦ୍ଧ ନ ହେବା ଯାଏ ତୁମେ ଆମ୍ଭମାନଙ୍କ ସହିତ ରହିବ, କେବଳ ଚେତନା ରୂପେ ନୁହେଁ ଯାହା ଆମକୁ ପରିଚାଳନା କରେ ତଥା ପ୍ରଦୀପ୍ତ କରେ, ବରଂ କର୍ମମୟ ଜୀବନରେ ଏକ ସଚଳ ସାନ୍ନିଧ୍ୟ ରୂପେ ତୁମେ ଆମ ସଙ୍ଗେ ରହିବ। ଏକାନ୍ତ ନିର୍ଭୁଲ ଶବ୍ଦରେ ଆମ୍ଭମାନଙ୍କୁ କଥା ଦେଇଛ ଯେ ଯେତେବେଳେ ପର୍ଯ୍ୟନ୍ତ ପୃଥିବୀର ରୂପାନ୍ତର ନ ହେଇଛି, ତୁମେ ସମଗ୍ର ଭାବରେ ଏହି ଭୂମିରେ ରହିବ ଏବଂ ଏହି ପାର୍ଥିବ ବାତାବରଣକୁ ପରିତ୍ୟାଗ କରିବ ନାହିଁ। ଆମ୍ଭେମାନେ ଯେପରି ତୁମର ସେହି ଦିବ୍ୟ ଉପସ୍ଥିତିର ଯୋଗ୍ୟ ହୋଇ ଉଠିବୁ, ଆଜିଠାରୁ ଆମ ମଧ୍ୟରେ ଯେପରି ସବୁକିଛି ଦୃଢ଼ରୁ ଦୃଢ଼ତର ହୋଇ ସଂକଳ୍ପବଦ୍ଧ ହେବ, ଯାହାଫଳରେ ତୁମର ମହାନ କାର୍ଯ୍ୟ ସଂସିଦ୍ଧ ହୋଇପାରିବ। ହେ ପ୍ରଭୁ, ତୁମେ ଆମ ପାଇଁ ଏହା ହିଁ କର। ଶ୍ରୀ ଅରବିନ୍ଦ ଆମମାନଙ୍କ ପାଇଁ, ଏ ସମଗ୍ର ଜଗତ ପାଇଁ କ'ଣ ନ କରିଛନ୍ତି? ଦିବ୍ୟଜନନୀ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନର ନିର୍ଦ୍ଦେଶନ ସ୍ୱରୂପ ଉଭୟ ଇଂରାଜୀ ଓ ଫରାସୀ ଭାଷାରେ ତାଙ୍କ ସମାଧିରେ ଯାହା ଲିପିବଦ୍ଧ କରିଛନ୍ତି ତାହା ହେଲା, ତୁମେ ଆମ୍ଭମାନଙ୍କର ପ୍ରଭୁଙ୍କର ଭୌତିକ ଆବରଣ ଥିଲ। ତୁମ ନିକଟରେ ଆମ୍ଭେମାନେ ଆମ୍ଭମାନଙ୍କର ଅପାର କୃତଜ୍ଞତା ନିବେଦନ କରୁଛୁ। ତୁମେ ଆମ୍ଭମାନଙ୍କ ପାଇଁ ଅନେକ କିଛି କରିଛ, ଅନେକ କାର୍ଯ୍ୟ କରିଛ, ଅନେକ ସଂଗ୍ରାମ କରିଛ, ଅନେକ କଷ୍ଟ ବରଣ କରିଛ, ଅନେକ ଆଶା ପୋଷଣ କରିଛ, ଅନେକ କିଛି ସହ୍ୟ କରିଛ, ଅନେକ କିଛି ସଂକଳ୍ପ କରିଛ, ପ୍ରଚେଷ୍ଟା କରିଛ, ପ୍ରସ୍ତୁତ କରିଛ, ସିଦ୍ଧ କରିଛ। ତୁମରି ସମ୍ମୁଖରେ ହିଁ ଆମେ ପ୍ରଣତ ହୋଇ ଏହି ପ୍ରାର୍ଥନା କରୁଛୁ ଯେ ଏକ ମୁହୂର୍ତ୍ତ ନିମିତ୍ତ ବି ଆମେ ଯେପରି କେବେ ତୁମକୁ ଭୁଲି ନଯାଉ। ଆମେ ସମସ୍ତେ ଅନେକ କିଛି ନିମିତ୍ତ ତୁମ ନିକଟରେ ଋଣୀ। ତେଣୁ ଆମେ ମାଆଙ୍କ ପ୍ରଭୁଙ୍କ ପାଖରେ ଆଜିର ଏତିକି ନିବେଦନ ଯେ ସେ ଆମ ପାଖରେ ରହିଛନ୍ତି, ସଦା ସର୍ବଦା ରହିଛନ୍ତି, ଆମକୁ ପରିଚାଳନା କରୁଛନ୍ତି। ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ଆମ ପାଇଁ ଅନେକ କିଛି କରିଯାଇଛନ୍ତି। ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ।